ଚାଲିଯାଇଛି ବାତ୍ୟା ଅମ୍ଫାନ, ଛାଡ଼ିଯାଇଛି ଦୁଃଖ, ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଚାଷ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ଏବଂ ପବନ ପାଇଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବି ଧାନ, ପାନ, ମୁଗ, ବିରି, ପନିପରିବା ଫସଲ ନଷ୍ଟ କରିଛି ବାତ୍ୟା।
ପବନ ଏବଂ ବର୍ଷା ମାଡ଼ରେ ଶୋଇଯାଇଛି ହେକ୍ଟର ହେକ୍ଟର ଧାନ ଫସଲ। ପାଚିଲା କ୍ଷେତରେ ଲହଡ଼ି ମାରୁଛି ପାଣି। ଅମ୍ଫାନ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କଲାବେଳେ ଭାଙ୍ଗି ଦେଇଛି ଚାଷୀ ପୁଅର ଅଣ୍ଟା। ଏ ଦୃଶ୍ୟ ବାଲେଶ୍ୱର ଭୋଗରାଇର। ପାଣିରେ ଭାସୁଛି ଧାନ। ଏହାକୁ ଦେଖି କେମିତି ବା ଧୈର୍ଯ୍ୟ ଧରନ୍ତା ଚଷା ପୁଅ। ବାଲିଆପାଳ, ସୋର, ଖଇରା ବ୍ଲକରେ ବି ସମାନ ଅବସ୍ଥା। ବାଲେଶ୍ୱର ଜିଲ୍ଲାରେ 32,034 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। 24,000 ହେକ୍ଟର ଧାନ ଫସଲ ବାତ୍ୟାରେ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। କେବଳ ଧାନ ନୁହେଁ, ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରେ ପନିପରିବା, ଚିନାବାଦାମ ଚାଷ ମଧ୍ୟ ନଷ୍ଟ ହୋଇଛି।
ଧାନ ଚାଷ ଏ ବର୍ଷ ଆମେ ଭଲ ଅମଳ ପାଇବା ବୋଲି ଆଶା ରଖିଥିଲୁ, ଯାହାଫଳରେ ଏଇ ଯେଉଁ ଅମ୍ଫାନ ଆମ ପାଇଁ ବହୁତ କାଳ ସାଜିଲା ଏବଂ ଚାଷୀମାନେ ଆମେ ତ ବିଲର ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ପାଣିର ଧାନ ଭାସୁଛି, ନଷ୍ଟ ହେଉଛି।
ଆମର ଧାନ ସବୁ ବୁଡ଼ି ଯାଇଛି ପାଣିର, ଆମେ ଛାଙ୍କୁଛେ ଆଉ ଶୁଖଉଛେ, ଏ ତ ଖରା ନାହିଁ ଆଉ କିଛି।
ବାଲେଶ୍ୱର ଭଳି ଭଦ୍ରକ ଜିଲ୍ଲାରେ ବି ବ୍ୟାପକ ଫସଲ ନଷ୍ଟ କରିଛି ବାତ୍ୟା। 4 ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାନ, ପନିପରିବା, ଆଖୁ ଏବଂ ବିଭିନ୍ନ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଧାମରାରେ ସମୁଦ୍ର ଜୁଆର ମାଡ଼ି ଆସିବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। କରୋନା କଟକଣା ସତ୍ତ୍ୱେ ବିଭିନ୍ନ ଉପାୟରେ କୀଟନାଶକ, ସାର, ବିହନ ସଂଗ୍ରହ କରି ଚାଷ କରିଥିଲା ଚାଷୀ। କିନ୍ତୁ ଠିକ୍ ଅମଳ ସମୟରେ ବାତ୍ୟା ସେମାନଙ୍କ ମୁହଁରୁ ହସ ଛଡ଼ାଇ ନେଇଛି।
ଚାଷ ତ ନଷ୍ଟ ହେଇଗଲା, ଆଉ ଗଜା ହେଇଯିବ ଆଉ 2 ଦିନ ପରେ ଯଦି ପାଣି ନ ଶୁଖେ ଗଜା ହେଇଯିବ। ପାଣି ତ ଶୁଖିବାର ନାହିଁ ଚାନ୍ସ, କାରଣ ପାଣି ସବୁଆଡ଼େ ବେହେରି ରହିଛି ନା, ପାଣି ଗଡ଼ିବ କୁଆଡ଼େ?
ଟଙ୍କାର ବାହାନା ନଷ୍ଟ, ଚାହାଣା ଯେଉଁ ପାଇବା କଥା ଚାହାଣା ବି ପାଇବୁନୁ, 10 ପଇସା ପାଇବା କଷ୍ଟକର ହେବ।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ବ୍ଲକ କନ୍ତିଆର। ବାତ୍ୟା ଉଜାଡ଼ି ଦେଇଛି ଚାଷୀର ସ୍ୱପ୍ନ। ପାଚିଲା ମୁଗ କ୍ଷେତରେ ଲହଡ଼ି ମାରୁଛି ପାଣି। ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ମୁଗ ଫସଲ। କେବଳ କେନ୍ଦ୍ରାପଡ଼ା ବ୍ଲକ ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଡାଲି ଜାତୀୟ ଫସଲ ସହ ପନିପରିବା, ଧାନ ଉଜୁଡ଼ିବା ଉପରେ।
ସବୁଗୁଡ଼ା ଆମେ ଖର୍ଚ୍ଚ କରିକି ଉପାଡ଼ିଲା ବେଳକୁ ତ ଏଇଭଳିଆ ପରିସ୍ଥିତି ଆସିଲା। ଅମ୍ଫାନ ଆସିକି ସବୁ ଉଜାଡ଼ି ଦେଇଗଲା, ଆମେ ଆଉ କ'ଣ କରିବା?
ଦୁଃଖରେ ଅଛୁ, ମାନେ ସେ ଯେଉଁ ଫସଲ କରିଥିଲୁ ସେମାନେ ସବୁ ନଷ୍ଟ ଫଷ୍ଟ ହେଇଗଲା, ଉପରେ ହେଇପାରୁନାହିଁ, ଆଉ ଭାରି ହୀନସ୍ତାରେ ରହିଛୁ।
ସମାନ ଅବସ୍ଥା ଜଗତସିଂହପୁର ଜିଲ୍ଲାରେ। ଏଠି ବାତ୍ୟା ଉଜାଡ଼ି ଦେଇଛି ଚାଷୀର କ୍ଷେତ। ଧାନ, ପାନ, ପନିପରିବା କ୍ଷେତ ନଷ୍ଟ ହୋଇଛି। ଅନେକ ପାନ ବରଜ ମାଟିରେ ଶୋଇଯାଇଛି। ଏ ଦୃଶ୍ୟ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର। ଛାରଖାର ହୋଇଯାଇଛି ଶହ ଶହ ପାନ ବରଜ। ପରିବାର ପ୍ରତିପୋଷଣର ମାଧ୍ୟମ ଉଜୁଡ଼ିଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଲୋକଙ୍କ ପକ୍ଷେ ବର୍ଜ ଟେକିବା ସମ୍ଭବ ନୁହଁ। ତେଣୁ ଆମେ ନିବେଦନ କରୁଛୁ, ସରକାର ଯଦି ମାନେ ଯଥାଶୀଘ୍ର ସରକାରୀ ସାହାଯ୍ୟ ଦେଲେ ଲୋକ ଉପକୃତ ହେବେ।
କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭଦ୍ରକରୁ ଅଜୟ ପଣ୍ଡା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ପାରାଦୀପରୁ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ 7।